ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି ଇଣ୍ଡିଆନ୍ ଆର୍ମିର ରାଲିରେ ବୟସ 21 ବର୍ଷ ପର୍ଯ୍ୟନ୍ତ ଜିଡି ନେଇଥାଏ ଏବଂ ଟିଡିଏନ୍ 23 ବର୍ଷ ପର୍ଯ୍ୟନ୍ତ ନେଇଥାଏ। ଅଦର ଜବ୍ ମଧ୍ୟ ଯେଉଁଟା ରହୁଛି କ୍ଲରିକାଲ, ତ ମାନେ ଆମର ଟେକ୍ନିକାଲ, ଇଏ ବି ମଧ୍ୟ 23 ବର୍ଷ ପର୍ଯ୍ୟନ୍ତ ନେଇଥାଏ। କିନ୍ତୁ ଏବେ ଯେଉଁ ଶୁଣିବା ପାଇଁ ମିଳୁଛି ଯେ 2 ବର୍ଷ ସେଥିରେ ରିଲାକ୍ସେସନ୍ ହେଇଛି, ତାମାନେ 23ଟା ଆପଣଙ୍କର 25 ହେଇଯିବ ଏବଂ 21ଟା ଆପଣଙ୍କର 23 ହେଇଯିବ। ୟାର କ'ଣ ସତ୍ୟତା ରହିଛି, କ'ଣ କ୍ରାଇଟେରିଆ ରହିଛି, ଏ ବିଷୟରେ ବହୁତ ମାତ୍ରାରେ ଆପଣମାନେ ରିକ୍ୱେଷ୍ଟ କରିଛନ୍ତି। ତ ମୁଁ ଆପଣଙ୍କୁ କହିଦେବି ୟାର କ'ଣ ସବୁ କ୍ରାଇଟେରିଆ ରହିଛି। ତ ଡିଟେଲ୍ସ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। କିଛି ଦିନ ତଳେ ମହାରାଷ୍ଟ୍ର ଏବଂ ରାଜସ୍ଥାନର ଦୁଇ ଜଣ ସାଂସଦ କର୍ଣ୍ଣଲକୁ ଚିଠି ଲେଖିଥିଲେ ଏବଂ ସେଥିରେ ସେମାନେ ଉଲ୍ଲେଖ ରଖିଥିଲେ, କରୋନା କାରଣରୁ ପିଲାଙ୍କର ବୟସ 2 ବର୍ଷ ପାଇଁ ସେମାନେ ବଢ଼ିବା ପାଇଁ ଅନୁରୋଧ କରିଥିଲେ। କାହାରି ଉପରେ ସେମାନେ ପ୍ରଭାବ ପକାଇ ପାରିବେନି ବା ଆର୍ମି କେହି କହିପାରିବନି ଯେ ତୁମେ ଏତିକି ବୟସ ନିଅ ବୋଲି। ସେମାନେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଏବଂ କର୍ଣ୍ଣଲଙ୍କ ଠାରୁ ମଧ୍ୟ ତାଙ୍କୁ ଚିଠି ଆସିଥିଲା ଯେ ଏହା ଉପରେ ଆମେ କୌଣସି ବର୍ତ୍ତମାନ ନିଷ୍ପତ୍ତି ନେଇନାହୁଁ ବା ନେଇପାରୁନାହୁଁ। ଏହା ପାଇଁ ଦିଲ୍ଲୀରେ ଯେଉଁ ଆମର ଆର୍ମିର ହେଡ୍ ଅଫିସ୍ ଅଛି, ତ ସେଠି ଏହା ପାଇଁ ମଧ୍ୟ ଆମେ କଥା ପକେଇଛୁ ଏବଂ ତାହାର ବର୍ତ୍ତମାନ ନିଶ୍ଚିତତା ହେଇନାହିଁ। ଯେତେବେଳେ ସେଠୁ ଅର୍ଡ଼ର ଆସିଯିବ, ଯେତେବେଳେ ସେଠି ନିଶ୍ଚିତ ହେଇଯିବ ବା ସେଠି ଯଦି ସେଇଟା ଅର୍ଡ଼ରଟା ପାସ୍ ହେଇଗଲା, ତେବେ ଅଲ୍ ଇଣ୍ଡିଆରେ, କେବଳ ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ନୁହଁ, ଅଲ୍ ଇଣ୍ଡିଆର ପିଲାମାନଙ୍କ ପାଇଁ ରାଲିରେ 2 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ତେବେ ଆପଣମାନେ ଯେଉଁଟା ଶୁଣୁଛନ୍ତି ରିଏଲ୍, କିନ୍ତୁ ଯଦି ତାର ନୋଟିସଟା ଆସିଥାନ୍ତା ଯେ ହଁ, 2 ବର୍ଷ ପିଲାଙ୍କୁ ରିଲାକ୍ସେସନ୍ ଦିଆଯିବ ବୋଲି, ତେବେ ମୁଁ ଆପଣଙ୍କୁ ଜଣାଇଥାନ୍ତି। ତ ଯେହେତୁ ଆସିନାହିଁ, ତଥାପି ଆପଣମାନଙ୍କର ବହୁତ ମାତ୍ରାରେ ରିକ୍ୱେଷ୍ଟ ଆସିଲା, ତେବେ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିଲି। ତେବେ ଆପଣ ଏଇଟା ଜାଣିବା ପାଇଁ ରଖନ୍ତୁ ଯେ କୌଣସି ଯେ ନୋଟିସ୍ କେଉଁଠିକି ଯାଉଛି, କେଉଁଠୁ କ'ଣ ହେଲା, କିନ୍ତୁ ଆମର ଲାଭ ପାଇଁ ଆମକୁ ଯେଉଁଟା ରେଜଲ୍ଟ ମିଳିଲା ଯେ ହଁ, ପ୍ରକୃତରେ 2 ବର୍ଷ ଲାଗୁ ହେଇଗଲା, ତ ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇଥାନ୍ତି। ତେବେ ଯାହା ବି ହଉ, ଯଦି 2 ବର୍ଷ ବଢ଼ିଯାଏ, ତେବେ ବହୁତ ସାରା ପିଲାଙ୍କ ପାଇଁ ବେନିଫିଟ୍ ମଧ୍ୟ ହେବ। 17.5 ବର୍ଷରୁ 21 ବର୍ଷ ପର୍ଯ୍ୟନ୍ତ ନେଉଥିଲା ଜିଡି, ତ ସେଇଟା 23 ବର୍ଷ ପର୍ଯ୍ୟନ୍ତ ହେଇଯିବ ଏବଂ 17.5 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ ନେଉଥିଲା ଟିଡିଏନ୍, କ୍ଲର୍କ, ଅଦର ଜବ୍ ଯେଉଁଟାକି ଆମର ଟେକ୍ନିକାଲ ଜବ୍ ମଧ୍ୟ ରହୁଥିଲା, ତେବେ ସେଇଟା 25 ବର୍ଷ ପର୍ଯ୍ୟନ୍ତ ହେଇଯିବ। ତେବେ ସେଥିପାଇଁ ସେମିତି ଯଦି ହେଇଯାଆନ୍ତା, ତ ବହୁତ ସାରା ପିଲା ଯେଉଁମାନେ ଆର୍ମିରେ ଯିବା ପାଇଁ ସ୍ୱପ୍ନ ରଖିଛନ୍ତି, ତ ସେମାନେ ମଧ୍ୟ ଭାଗ ନେବାରେ ଅଧିକ ମାତ୍ରାରେ ଚାନ୍ସ ପାଇପାରନ୍ତି। ତେବେ ପ୍ରକୃତରେ ଏହା ହଉ, ଆଉ ଭଗବାନ କରନ୍ତୁ ଏହା ହଉ। ଯଦି ହେଇଯାଏ, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିବ। ଇଏ ଥିଲା ଫୁଲ୍ ଇନଫର୍ମେସନ୍। ଯେଉଁମାନେ ଇଏ ରିଲେଟେଡ଼ କ୍ୱେଶ୍ଚନ୍ କରିଥିଲେ, ଯେଉଁମାନେ ୟାର PDF file ଦୁଇଟା ପଠାଇଥିଲେ, ଯେଉଁ ଚିଠି ପଠାଇଥିଲେ, ତ ସେ ଚିଠିକି ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ନଚେତ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ସେ ଚିଠି ପ୍ରାୟତଃ ପହଞ୍ଚି ସାରିଥିବ, କାହିଁକିନା ଆପଣମାନେ ଗ୍ରୁପ୍ ମାଧ୍ୟମରେ ସବୁ ରହୁଛନ୍ତି ଆଉ ବହୁତ ମାତ୍ରାରେ ଭିଡ଼ିଓ ଏଫ୍ ଏମ୍ ମନୋଜର ସେୟାର ମଧ୍ୟ କରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଯେତେ ସାରା ଓଡ଼ିଶାର ଗ୍ରୁପ୍ ଅଛି ବା ଯେତେ ସାରା ଆପଣମାନେ ଗ୍ରୁପ୍ରେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ସେୟାର କରିଦେଇପାରିବେ। ଓକେ, ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବ। ତ ଆର୍ମି ରାଲି ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ଆପଣମାନେ ସମସ୍ତେ ପୁଣି କ୍ୱେଶ୍ଚନ୍ କରିପାରନ୍ତି ଯେ ସାର୍, ରାଲି କେବେ ହେବ? ଯେଉଁଟା ଗୋପାଳପୁରରେ ହେଇଥିଲା 2021ରେ, ସେ ରାଲିର କୌଣସି ରିଟିନ୍ ଏପର୍ଯ୍ୟନ୍ତ କରେଇ ନାହିଁ। ଏଇ କରୋନା ସକାଶେ ଅଲ୍ ଇଣ୍ଡିଆର କୌଣସି ଜାଗାରେ ବି ସେ ରାଲି ବର୍ତ୍ତମାନ କରାଉ ନାହିଁ, ସବୁଗୁଡ଼ାକ ପୋଷ୍ଟପୋନ୍ କରିକି ରଖୁଛି। ଓକେ, ତେବେ ସେଥିପାଇଁ ଆପଣମାନେ କେହି ୱରି ହେବା ଆବଶ୍ୟକ ନାହିଁ। ଏବଂ ଯେଉଁ ରାଲି ମାର୍ଚ୍ଚ ମାସରେ ଡିକ୍ଲେୟାର କରିଥିଲା ଆର୍ମି ପୁଣି କରେଇବ ବୋଲି ସେପ୍ଟେମ୍ବର, ଅକ୍ଟୋବର, ଡିସେମ୍ବର ଭିତରେ, ତାହାର କୌଣସି ରୁଲ୍ ନାହିଁ। ଆଉ ଯେତେବେଳେ ଇଏ ରାଲି ଆଗରୁ ଥିଲା କ'ଣ ନା, ରାଲିକି ଆମେ ଯେତେବେଳେ ଯାଉଥିଲେ, ତ ସେତେବେଳେ ଡାଇରେକ୍ଟ ରାଲି ବାହାରିଲା, ଆମେ ଯାଇକି ସେଠି ପହଞ୍ଚୁଥିଲେ। କିନ୍ତୁ ଏବେ ଫର୍ମ ପକାଇବା ପାଇଁ ପଡ଼ୁଛି। ତ ଫର୍ମ ପକାଇବା ପାଇଁ ଯେଉଁ ଗୋଟେ ମାସ ଟାଇମ୍ ରହୁଛି, ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ଆପଣ ଯିବେ। ତ କାହାର ବି କୌଣସି ପିଲା ବି ଜଣେ ବି ବଞ୍ଚିତ ହେଇପାରିବ ନାହିଁ, ମାନେ ରହିଯିବ ନାହିଁ ଯେ ଜାଣିପାରିବନି ବୋଲି। ଏବେ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଏଠି ଜଣାଇ ଦିଆଯିବ। ଏବଂ ମୁଁ ମଧ୍ୟ ପର୍ସନାଲ ଆର୍ମି ସମୟରେ ମଧ୍ୟ ଆପଣଙ୍କୁ ପର୍ସନାଲ କଲ୍ ରିସିଭ୍ କରିଥାଏ ଏବଂ ଆପଣମାନଙ୍କୁ ଜଣାଇ ଦେଇଥାଏ। ଓକେ, ତେବେ ଇଏ ରାଲିଟା ଯେହେତୁ ନୋଟିସ୍ ବାହାରିଛି ଆମର ମାର୍ଚ୍ଚ ମାସରେ, ଖୁବ୍ ଶୀଘ୍ର ହିଁ ହେବ। ଡିସେମ୍ବର ଭିତରେ ହିଁ ହେଇପାରେ, ନଚେତ୍ ଜାନୁଆରୀ ହେଇପାରେ, ଫେବୃଆରୀ ହେଇପାରେ, କିନ୍ତୁ ଖୁବ୍ ଶୀଘ୍ର ଫର୍ମ ପଡ଼ିବ। ଏତିକି ବିଶ୍ୱାସ ରଖନ୍ତୁ, ଖୁବ୍ ଶୀଘ୍ର ଫର୍ମ ପଡ଼ିବ। ଆଉ ବୟସ ରିଲେଟେଡ୍ ଯେଉଁ ରହିଲା ଯେ ହଁ, ବୟସ ବଢ଼ିବ ବୋଲି, ଏଇଟା କନଫର୍ମ ଅର୍ଡ଼ର ଆସିଗଲେ ଆପଣମାନଙ୍କ ପାଇଁ ଖୁସି ଖବର ହେବ। ଓକେ, ଏ ଥିଲା ଇନଫର୍ମେସନ୍। ଯେଉଁମାନେ ଭାବୁଛନ୍ତି ଯେ ରିଟିନ୍ ପରୀକ୍ଷାଟା ସାର୍, ଆମର ବର୍ତ୍ତମାନ ଗୋପାଳପୁର ରିଟିନ୍ ପରୀକ୍ଷା ଏପର୍ଯ୍ୟନ୍ତ କାହିଁକି କରାଉନାହିଁ, ସେ କୌଣସି ନୋଟିସ୍ ଦେଇନାହିଁ, ସବୁ ପୋଷ୍ଟପୋନ୍ କରିକି ରଖିଛି ଏବଂ ତାକୁ କୌଣସି ମୁହୂର୍ତ୍ତରେ ବି ସେ କରାଇପାରେ। ତେବେ ଆପଣମାନେ ଆପଣ ଯେଉଁ ଏକ୍ଜାମ୍ ଦେବା ପାଇଁ ରେଡ଼ି ହେଇକି ରହିଛନ୍ତି, ମେଡ଼ିକାଲ ହଉ କ୍ଲିୟର କରିକି ଆପଣ ଟିଡିଏନ୍ ହଉ ବା ଜିଡି ହଉ, ଓକେ, ବା ଟେକ୍ନିକାଲ ହଉ, ତ ସେଥିରେ ଆପଣ ମାହିର ହେଇଯାଆନ୍ତୁ। ବହୁତ ମାତ୍ରାରେ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ସେଥିରେ ଆପଣଙ୍କର ପୋଷ୍ଟ ଦରକାର ପଡ଼ିଲେ ବଢ଼ିପାରେ, ଇନକ୍ରିଜ୍ ହୁଏ, ଡିକ୍ରିଜ୍ ହୁଏ। ଓକେ, ତ ଆର୍ମିରେ ଯେତେବେଳେ ପୋଷ୍ଟ କାହାରିକି ସେମାନେ ଜଣାନ୍ତି ନାହିଁ, ତେବେ ସେଇ ସମୟରେ ଆପଣମାନେ ରିଟେନ୍ ଯେଉଁ ଦିଅନ୍ତି, ସେଠି ଦରକାର ପଡ଼ିଲେ ପିଲା ବି ଆଉ ସର୍ଟେଜ୍ ପଡ଼ିଯାଇଥାନ୍ତି। ତ ସେଥିପାଇଁ ଆପଣମାନେ ସମସ୍ତେ ପଢ଼ାପଢ଼ି ଠିକ୍ସେ ରଖିଥାନ୍ତୁ ଏବଂ ଟିକେ ମାର୍କ ଭଲ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଟାଇମ୍ ମିଳିଛି, ଆପଣ ତାକୁ ସୁଯୋଗ ବୋଲି ଭାବନ୍ତୁ, ଆପଣ ତାକୁ ଦୁର୍ଯୋଗ କରନ୍ତୁ ନାହିଁ। ଓକେ, ଇଏ ଥିଲା। ଯେତେବେଳେ ନୋଟିସ୍ ଆସିଯିବ, ମୁଁ ଆପଣଙ୍କୁ କହିଦେବି। ଓକେ, ଆଉ ମଝିରେ ମଝିରେ ନିଜେ ମଧ୍ୟ ଆମର ଆର୍ମିର ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରୁଥିବେ ସମସ୍ତେ। ଓକେ, ଆଉ ଆପଣ ଗୁଗଲ ଫୁଗଲ ଏଣେ ତେଣୁ ଖୋଜିଲେ ଆପଣ ବହୁତ ମାତ୍ରାରେ ମାନେ ଚାରିଆଡ଼କୁ ବହୁତ ସାରା ୱେବସାଇଟ୍ ଆସିଯିବ, ଆପଣ ଜାଣି ହିଁ ପାରିବେନି। ତେବେ ଯେତେବେଳେ ଆପଣ ଆର୍ମିର ଅଫିସିଆଲ ୱେବସାଇଟ୍ ଯାଉଥିବେ ଏବଂ ସେଠି ଯାଇକି 7 ଦିନ 7 ଦିନ ଥରେ ଭିଜିଟ୍ କରୁଥିବେ। ଓକେ।